ପଣସ ଯଦି ଆପଣଙ୍କର ମିଠା ଅଧିକ ନାହିଁ, ଯଦି କମ୍ ମିଠା, ତାହେଲେ ଆପଣ ଅଧିକ ମିଠା କରି କିପରି ଖାଇବେ ଆଉ କ'ଣ ପକାଇଲେ ଆପଣଙ୍କର ପଣସ ଅଧିକ ମିଠା ଲାଗିବ, ସବୁକିଛି ପ୍ରୋସେସ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଫାଷ୍ଟ ପଣସ ମୁଁ କିଛି ଯେଉଁ ପଣସକୁ ଖାଇବା, ତ ଯେତିକି ପରିମାଣରେ ଆମେ ଖାଇପାରିବା ସେତିକି ପରିମାଣରେ ଆଗେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିସାରିବା ପରେ ସେଥିରେ ଆମେ କ'ଣ ଏକ୍ସଟ୍ରା ପକାଇବା ଯେପରି ମିଠା ଲାଗିବ, ଆପଣଙ୍କୁ ମୁଁ ବତାଉଛି ଏ ଭିଡ଼ିଓ ମାଧ୍ୟମରେ। ଏବେ ମୁଁ ପଣସ ଯେତିକି ଖାଇବାର ଅଛି ସେଇ ପରିମାଣ ଅନୁସାରେ ପକାଇ ନେଇଛି। ପଣସ କାଢ଼ି ସାରିବା ପରେ ଏବେ କ'ଣ ପକାଇବା ଆସନ୍ତୁ ଦେଖିବା। ଏବେ ସେଥିରେ ହାଲକା ବିଟ୍ ଲୁଣ ଟିକେ ହାଲକା ଉପରେ ଏଇଭଳି ଭାବରେ ପକାଇ ନେବା। ପକାଇ ସାରିବା ପରେ ସେଥିରେ ଆଉ ଟିକେ ଚାଟ୍ ମସଲା ପକାଇଦେବା। ଏବେ ତାକୁ ଆମେ ଖାଇବା। ଆପଣ ମଧ୍ୟ ବିଟ୍ ଲୁଣ ପକାଇ ଖାଆନ୍ତୁ। ଯଦି ଆପଣ ଅଧିକ ସ୍ୱାଦ ଲାଗିବା ପାଇଁ ଚାଟ୍ ମସଲା।